ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇଟା 11:20 ହେଇଗଲା ନା। ଆଉ ଏବେ ଯାଉଛି ମୁଁ ରୋଷେଇ କରିବି। ସକାଳୁ ଗଧା ପଢ଼ା କରିକି କପଡ଼ା ଲତା ବହୁତ ଗୁଡ଼ିଏ ଥିଲା, ସେଟା କାଚିକି ଏବେ ଶୁଖି ଶୁଖାକି ଆସିଲି, ପୂଜା ପାଠ ସାରିଲି। ତାପରେ ଏବେ ଯାଉଛି ରୋଷେଇ କରିବି। ଆଉ କ'ଣ କ'ଣ ରୋଷେଇ କରିଛି ଆଉ ଦେଖିବେ। ଏବେ ଯାଉଛି, ମୋତେ ଟିକେ ଭୋକ ଲାଗିଲା ନା, ଏବେ ଯାଉଛି ମୁଁ ପଖାଳ ଟିକେ ଖାଇବି। ଆଉ ପଖାଳ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ସାଙ୍ଗ ହେଇକି ଖାଇବି। ଆସୁ।
ଏବେ ଚିଙ୍ଗୁଡ଼ି ଭାଜିବି ପଖାଳ ଖାଇବା ପାଇଁ। ଚିଙ୍ଗୁଡ଼ି ଜାର୍ରେ ରଖିଥିଲି, ତାକୁ ବାହାର କରୁଛି। ଶୁଖୁଆ ଚିଙ୍ଗୁଡ଼ିଟା। ପ୍ୟାନ୍ରେ ବସେଇଦେଲି ଗ୍ୟାସ୍ରେ, ଗ୍ୟାସ୍ ଅନ୍ କରିଦେଲି। ଆଡ଼େ ଚିଙ୍ଗୁଡ଼ିଟା ଧୋଇ ଦେଉଛି। ଟିକେ ଗରମ ହେଇଗଲେ କଡ଼େଇ, ସେଠି ତେଲ ଟିକେ ପକାଇ ଦେଉଛି। ଚିଙ୍ଗୁଡ଼ିଟା ଧୋଇକି ଲଗେଇଦେଲି। ଚିଙ୍ଗୁଡ଼ିକୁ ପୁରା ଲାଲ ହେବା ତକ ଭାଜିଦେବି। ତାପରେ ଇଆଡ଼େ ମୁଁ ଭାତ ପାଣି ବସେଇ ଦେଇଥିଲି। ଭାତ ପାଣି ମୋର ଆଡ଼େ ବସିଛି। ଟମାଟୋ ଗୋଟେ ପୋଡ଼ି ଦେଇଛି। ଆଉ ଭାତ ପାଣି ଗରମ ହେଇ ଆସିଲା, ଚାଉଳଟା ଧୋଇକି ଲଗେଇଦେବି। ଚାଉଳ ଲଗେଇଦେଲି। ଟମାଟୋଟା ଟିକେ ଛଡ଼େଇ ଦେଉଛି, ପୋଡ଼ି ଯାଇଛି ଯେଉଁ। ତାପରେ ସାରୁ ସିଝେଇଥିଲି। ସାରୁ ସିଝା, ଟମାଟୋ, ପିଆଜ, ଲଙ୍କା, କାକୁଡ଼ି, ଚିଙ୍ଗୁଡ଼ି ଶୁଖୁଆ ଆଉ ଭାତ ବାହାରିଛି ପଖାଳ ଖାଇବା ପାଇଁ। ଆଉ ସସ୍ପେନ୍ରେ ମୁଁ ପାଣି ଟିକେ ବି ଗରମ କରିଦେଇଥିଲି, ସେ ପଖାଳ ଭାତରେ ଟିକେ ଦେବା ପାଇଁ ଉଷୁମ ପାଣି। ଆଉ ପୁଅ ବି ବାହାରି ପଡ଼ିଲା ପଖାଳ ଖାଇବା ପାଇଁ। ଏବେ ଖାଇସାରିକି ଅଦା, ପିଆଜ, ରସୁଣକି ଟିକେ ଗ୍ରାଇଣ୍ଡିଙ୍ଗ କରିଛି। ଫୁଲକୋବି ଆଳୁର ତରକାରୀ କରିବି। ଆଳୁଟା ମୁଁ ବସିକି ଚାଞ୍ଚି ଦେଉଛି, ଆଉ ଆଡ଼େ ଚାଞ୍ଚୁଛି ବସିକି। ତାପରେ ତାକୁ ଧୋଇ ଦେଇକି ରଖିଦେଲି, ଟିକେ ପାଣିରେ ରଖିଦେଇଛି ଆଳୁଟା। ଏବେ ଫୁଲକୋବିଟା ପୁଣି ବସିକି କାଟୁଛି ପନିକିରେ। ଫୁଲକୋବି କଟା ଚାଲିଛି ମୋର। କାଟି ସାରିଲି, ତାପରେ କଡ଼େଇକି ବସେଇଦେଲି ଗ୍ୟାସ୍ରେ। ଗ୍ୟାସ୍ ଅନ୍ କରିକି କଡ଼େଇ ଗରମ ହେଇଗଲା। ତାପରେ ତେଲ ଟିକେ ପକାଇକି କୋବିଟା ଆଗ ଭାଜି ଦେଉଛି। ତାକୁ ଲାଲ ହେବା ତାକୁ ଭାଜିବି, ଟିକେ ଟିକେ ଘୋଡ଼େଇ ବି ଦେଉଛି, ସିଝିଯିବ କୋବିଟା। ତାକୁ ଲାଲ ହେବା ତାକୁ ଭାଜିବି। ଲାଲ ହେଇଗଲା, କୋବିଟା ବାହାର କରିଦେଲି ଆଉ ଗୋଟେ ଜାଗାକୁ। ଏବେ ପୁଣି ଆଉ ଟିକେ ତେଲ ଦେଇଦେଲି। ଆଉ ଆଳୁଟା ଏବେ ଭାଜୁଛି। ସେପଟେ ଆଳୁକୁ ଆର ଗ୍ୟାସ୍କୁ ଦେଇଦେଲି। ଏପଟେ ମୁଁ ଆଉ ଗୋଟେ କଡ଼େଇ ବସେଇକି ସେଠି କଷିବି ଆଉ ମସଲାଟା। ତାପରେ ପିଆଜ ସେ ଛୁଙ୍କ ଦେଇକି ପିଆଜଟା ଭାଜି ଦେଉଛି। ଆଉ ଅଦା, ପିଆଜ, ରସୁଣ ବାଟିଥିଲି, ତାକୁ ଲଗେଇକି ଆଡ଼େ ମସଲାଟା କଷି ଦେଉଛି। ଆଉ ଇଆଡ଼େ ମୋର ଆଳୁ ବି ବସିଛି, ସିଆଡ଼େ ସିଝୁଛି ଟିକେ। ସେଠି ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଗୁଣ୍ଡ ଟିକେ ଟିକେ ପକାଇଦେଲି। ତାପରେ ମୁଁ ମସଲାଟା କଷୁଛି ଏଠି। ତାପରେ ଇଆଡ଼େ ମୋର ଆଳୁଟା ବି ଲାଲ ହେଇ ଆସିଲା ନା, ଆଳୁ ଲାଲ ହେଇଗଲା। ଇଆଡ଼େ ମୋର ମସଲା କଷା ଚାଲିଛି। ଏବେ କଷାଟା ହେଇ ଆସିଲା ନା, ସେଠି ମୁଁ ଟମାଟୋ 2ଟା ପକାଇ ଦେଇଛି, ଛୋଟ ଛୋଟ 2ଟା ଟମାଟୋ ପକାଇଛି। ତାପରେ ଲୁଣ ଟିକେ ଦେଇଦେଲି, ଟମାଟୋଟା ଟିକେ ସିଝିଯିବ ଜଲ୍ଦି। ମୁଁ ଟିକେ ଗୋଡ଼ାଟା ଦେଖୁଥିଲି ଗୋଡ଼େଇକି। ଏବେ ମୁଁ ବାଇଗଣ ଭାଜିବା ପାଇଁ ବାଇଗଣ ଟିକେ ଗୋଲ ଗୋଲ କରିକି କାଟୁଥିଲି ପନିକିରେ। ଇଆଡ଼େ ମୋର ଫୁଲକୋବି ଆଳୁ କଷା ହେଇଗଲା, ମସଲାଟା କଷି ହେଇଗଲା। ଫୁଲକୋବି ଆଳୁକୁ ଲଗେଇକି ତାକୁ ଏପଟ ସେପଟ ଗୋଳେଇକି ତାପରେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେଲି। ଆଉ ଇଆଡ଼େ ପାଣି ଟିକେ ଗ୍ୟାସ୍ରେ ବସେଇ ଦେଇଛି। ଇଆଡ଼େ କଷାଟା ହେଇଗଲେ ସେଇ ଗରମ ପାଣିଟା ସେଇ ତରକାରୀରେ ଲଗେଇଦେବି, ଦେଇଦେବି। ଆଉ ବାଇଗଣ କାଟି ସାରିଲି। ସେଠି ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ, ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ତାକୁ ଗୋଳେଇ ଗୋଳା ଦେଲି। ଆଉ ମୋର କଷାଟା ବି ଟିକେ ହେଇ ଆସିଲା ନା। ଆଉ ଏବେ ଯେଉଁ ସସ୍ପେନ୍ରେ ଗରମ କରିଥିଲି ପାଣିଟା, ତାକୁ ଦେଇଦେଲି, ଟିକେ ଫୁଟିବା ପାଇଁ ତାକୁ ଛାଡ଼ିଦେବି। ଏବେ ଚଲେଇ ଚଲାକି ଉଡ଼େଇ ଦେଲି। ଆଡ଼େ ମୁଁ ଆଉ ଗୋଟେ କଡ଼େଇରେ ପୁଣି ତେଲ ଗରମ କରିକି ଫୁଟଣ ଟିକେ ପକାଇକି ଆଉ ବାଇଗଣ ଯେଉଁ ଗୋଳେଇଥିଲି ତାକୁ ଲଗେଇକି ଏବେ ଭାଜିଦେବି। ଏବେ ମୋର ତରକାରୀ ହେଇ ଆସିଲା ନା, ତରକାରୀ ହେଇ ଆସିଲା ନା, ବାଇଗଣ ଭଜା ବି ହେଇଗଲା। ଆଉ ଏବେ
ହ୍ୟାଲୋ Friends, good evening. ଆଉ ଏବେ ସନ୍ଧ୍ୟାର 6:30 ବାଜିଲା ନା। ଆଉ ମୁଁ ଯାଉଛି ଏବେ ଟିକେ ଚା କରିକି ପିଇବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ଏବେ ମୁଁ ସସ୍ପେନ୍ରେ କ୍ଷୀର ଟିକେ ବାହାର କରିଛି ଆଉ ଚା ଟିକେ କରିବି। ଆର କ୍ଷୀରଟା ଥିଲା, ସେଟାକୁ ବି ଗରମ କରିଦେଉଛି। ଚିନି ଟିକେ ପକେଇକି ତାକୁ ଚା ବନେଇଦିଏ। ଚା ଟିକେ ପିଇ ସାରିଲେ ତାପରେ ପୁଣି କ'ଣ କରିବି, ଅଟା ଟିକେ ଚଟକିବି। ସେଇ ଚାରେ ତେଜପତ୍ର ଟିକେ ପକେଇ ଦେଇଛି। ଆମର ଚା ହେଇ ଆସିଲା ନା। ଏବେ ମୁଁ ଅଟା ଟିକେ ଦଳି ଦେଉଥିଲି। ରାତିରେ କରିବୁ ନା, ରୁଟି କରିବୁ। ଏବେ ମୋର ଚା ହେଇଗଲା। ଚାଟା ଛାଣି ଦେଉଛି, ଏବେ ପିଇବି। ରହୁଛି।
ଏବେ ମୁଁ ଚା କରିକି ପିଇ ସାରିଲି ଆଉ ରହୁଛି। ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ।